1993 ମସିହା ଏପ୍ରିଲ 1 ତାରିଖରେ କଟକ ଜିଲ୍ଲାଠାରୁ ପୃଥକ ହୋଇ ନୂତନ ଜିଲ୍ଲାର ମାନ୍ୟତା ପାଇଥିବା ଜଗତସିଂହପୁର ଜିଲ୍ଲା ଆମ ଗୌରବମୟ ଐତିହ୍ୟ ଏବଂ ସଂସ୍କୃତିର ବାର୍ତ୍ତାବହ। ଗୋଟିଏ ପଟେ ବିସ୍ତୀର୍ଣ୍ଣ ବଙ୍ଗୋପସାଗର ସହିତ ଚଳଚଞ୍ଚଳ ପାରାଦୀପ ବନ୍ଦର, ଅନ୍ୟ ତିନିପଟେ ପୁରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏହି ତ୍ରିକୋଣଭୂମୀୟ ଜିଲ୍ଲାର ଦେହସାରା ଛନ୍ଦି ହେଇଛନ୍ତି ମହାନଦୀ, ଅଳକା, ବିଲୁଆଖାଇ, ହଂସୁଆ, ଦେବୀ ଏବଂ ପାଇକା ଭଳି ମାଳମାଳ ନଦୀ। ଶ୍ୟାମଳ ଶସ୍ୟକ୍ଷେତର ସବୁଜିମା ସହିତ ସୁନ୍ଦର ଓ ପ୍ରାକୃତିକ ପରିବେଶ ମଧ୍ୟରେ ସଦାସର୍ବଦା ଚଳଚଞ୍ଚଳ, ବ୍ୟସ୍ତତା ବହୁଳ ଜୀବନ ଯାଚନା ସହିତ ଆଗକୁ ଆଗକୁ ଆଗେଇ ଚାଲିଛି ଜଗତସିଂହପୁର ଜିଲ୍ଲା। ଚାରିଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ ଜଗତସିଂହପୁର ଜିଲ୍ଲା 1321ଟି ଗାଁ ଏବଂ 2ଟି ମ୍ୟୁନିସିପାଲିଟି, 8ଟି ବ୍ଲକ ଏବଂ 8ଟି ତହସିଲର 12 ଲକ୍ଷରୁ ଅଧିକ ଲୋକ ଆଜି ପ୍ରଗତିର ଆଗଧାଡ଼ିରେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମଭାବାପନ୍ନ ସାମଗ୍ରିକ ବିକାଶ ଧାରାରେ ଆଜି ସାମିଲ ହେଇଛି ଜଗତସିଂହପୁର ଜିଲ୍ଲା। ପ୍ରଗତିର ପ୍ରତିଧ୍ୱନି ପ୍ରତିଟି କ୍ଷେତ୍ରରେ ସୁସ୍ପଷ୍ଟ। ଜିଲ୍ଲାଗୁଡ଼ିକର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇ ଦ୍ରୁତତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ବ୍ରତୀ ଆମର ମୁଖ୍ୟମନ୍ତ୍ରୀ ଆଜି ଜଗତସିଂହପୁର ଜିଲ୍ଲାବାସୀଙ୍କୁ ବିକାଶର ଏହି ମହାପର୍ବରେ ସାମିଲ ହୋଇ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ହାସଲ ନିମନ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଜଣାଇଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ସହିତ ବିକାଶ ଧାରାରେ ସାମିଲ ହୋଇ ଜଗତସିଂହପୁର ଜିଲ୍ଲା ଆଜି ସକାରାତ୍ମକ ଚିନ୍ତାଧାରା ସହିତ ନିରନ୍ତର ବିକାଶ କରିଚାଲିଛି। କୃଷି, ଶିକ୍ଷା, ରାସ୍ତାଘାଟର ବିକାଶ ପ୍ରତି ଯେଭଳି ଧ୍ୟାନ ଦିଆଯାଉଛି, ମାନବ ସମ୍ବଳ ବିକାଶ, ଦକ୍ଷତା ବିକାଶ ଏବଂ ସାମାଜିକ କଲ୍ୟାଣ ଲକ୍ଷ୍ୟ ହାସଲ ପାଇଁ ମଧ୍ୟ ସେହିଭଳି ଆନ୍ତରିକ ଉଦ୍ୟମ କରାଯାଉଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନ ଏବଂ ପ୍ରାଣୀଧନ ଭିତ୍ତିଭୂମି ବିକାଶ, ଅତ୍ୟାଧୁନିକ ଶ୍ମଶାନ ଗୃହ ନିର୍ମାଣ, ଗୋପାଳ ସାଗର ଉନ୍ନତିକରଣ ସହିତ ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ 406 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ମୋଟ ପ୍ରକଳ୍ପ ମଧ୍ୟରୁ 2ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ଏବଂ 256 ଲକ୍ଷ ଟଙ୍କାର 3ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସେତୁ ନିର୍ମାଣ, ଶିକ୍ଷା ଭିତ୍ତିଭୂମି ବିକାଶ ସହିତ ସ୍ଲୁଇସ୍ର ପୁନରୁଦ୍ଧାର ଏବଂ ମରାମତି କାର୍ଯ୍ୟ ଚାଲୁ ରହିଛି। 287.50 ଲକ୍ଷ ଟଙ୍କାର ଗୋଟିଏ ସେତୁ ଉଦ୍ଘାଟିତ ହେଉଥିବା ବେଳେ 7,920 ଲକ୍ଷ ଟଙ୍କାର 10ଟି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି।
ଯେଉଁ ସ୍ଥାନରେ ବଳଭଦ୍ରଙ୍କର ବ୍ରହ୍ମଦାରୁ ଯାଇଥିଲେ, ସେ ସ୍ଥାନରେ ଏକ ସୁନ୍ଦର ସ୍ମୃତି ମନ୍ଦିରଟି ନିର୍ମାଣ କରାଯାଇଛି। ରୋଷଘର, ଭୋଗଘର, ଭୋଗ ଦୋକାନ, ଦୀପ ଦୋକାନ ଏସବୁ ସ୍ଥାନାନ୍ତରକରଣ କରାଯାଇଛି। ଏଥିପାଇଁ ଗୋଟେ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରାଯାଇଛି।
କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି, ଇଭିନ୍ ଯଦି ଆମ୍ବୁଲାନ୍ସଟା ବି ଆସିଲା, ଏଠି ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିବାକୁ ତାକୁ ବାଧ୍ୟ ହୁଏ। ଗୋଟେ ଓଭରବ୍ରିଜ୍ ଏଠି ହେବାକୁ ଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ। ଏଇଟା ଆମର ବହୁତ ଦିନର ଆଶା ଆଜି ପୂରଣ ହେଇଛି।
ଯେଉଁ ଆଦର୍ଶ ସ୍କୁଲ ଅଗପାଳ ଗ୍ରାମ ପଞ୍ଚାୟତ ଠାରେ ହେଉଛି, ଏଇଟା ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଉନ୍ନତମାନର ଶିକ୍ଷାଦାନର ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି।
ଗମନାଗମନର ସୁବିଧା ହେଇଛି, ପାଣି କାଦୁଅର ମାଡ଼ିବାର ନାହିଁ। 108କୁ ଆମ୍ବୁଲାନ୍ସକୁ ଫୋନ୍ କଲେ 10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ଆସି ପହଞ୍ଚି ଯାଉଛନ୍ତି। ଧବଳେଶ୍ୱର ଠାରୁ ଏପଟରେ ଶାଳାଙ୍ଗ ପର୍ଯ୍ୟନ୍ତ ଯାତାୟାତର ଗମନାଗମନ ଖୋଲିଯାଇଛି। ଅଶେଷ ଅଶେଷ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ ପାଇଁ 1743 ଲକ୍ଷ ଟଙ୍କାର 4ଟି ପ୍ରକଳ୍ପ ରହିଥିବା ବେଳେ 9,184 ଲକ୍ଷ ଟଙ୍କାର 4ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବା ପାଇଁ ପ୍ରସ୍ତାବ ରହିଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ 1109 ଲକ୍ଷ ଟଙ୍କାର 4ଟି ପ୍ରକଳ୍ପ ଉଦ୍ଘାଟନ ପାଇଁ ରହିଛି, ଯେଉଁଥିରେ ରାଜସ୍ୱ ପ୍ରଶାସନ ଭିତ୍ତିଭୂମି ଉନ୍ନୟନ, ବୈଷୟିକ ଶିକ୍ଷା ଭିତ୍ତିଭୂମି ଉନ୍ନୟନ ତଥା ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସାମିଲ। ଏଥିସହିତ 832 ଲକ୍ଷ ଟଙ୍କାର ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ଡ୍ରେନେଜ ସିଷ୍ଟମ ପାଇଁ, ଆମେମାନେ ଅତ୍ୟନ୍ତ ଆନନ୍ଦିତ।
ବର୍ଷା ଦିନେ ଜଳ ନିଷ୍କାସନ ହଉ, ଖରା ଦିନେ ପାଣି ରହୁ, ଚାଷୀ ଚାଷ କରୁ, ଆମେ ଅତ୍ୟନ୍ତ ଖୁସି।
ବହୁତ ଖୁସି ଲାଗୁଛି କ'ଣ ଏଠି ଗୋଟେ ITI ହେଲା ପରେ ବୈଷୟିକ ତାଲିମ ପାଇବେ। ଶିଳ୍ପ ନଗରୀ ଏଠି ଯେତେବେଳେ ଗଢ଼ି ଉଠିଛି, ଏହା ଦେହରେ ତାଲିମ ପାଇଲା ପରେ ଏମାନେ ସବୁ ବହୁତ ନିଯୁକ୍ତି ପାଇବେ।
ଏଇ ପ୍ଲାଣ୍ଟ ଦ୍ୱାରା ଆପଣ ଡାଇରେକ୍ଟ ପେସେଣ୍ଟଙ୍କ ରୋଗୀଙ୍କର ବେଡ଼୍ରେ ଯାଇକି ଅକ୍ସିଜେନ୍ ଲାଗିପାରିବ। ତ ଏଇଥିରେ ଆପଣ ପ୍ରାୟ 20ଟା ବେଡ଼୍କୁ ଆମେ ନିରବଚ୍ଛିନ୍ନ ଭାବେ ଅକ୍ସିଜେନ୍ ଦେଇପାରିବୁ।
ଯାହାଦ୍ୱାରା କି ପେସେଣ୍ଟମାନେ ବହୁଳ ଭାବେ ଉପକୃତ ହୋଇପାରିବେ। ଆଜି ଓଡ଼ିଶାରେ ବହୁତ ଜାଗାରେ ପ୍ରାୟ ସବୁ ହସ୍ପିଟାଲରେ ଡେଡିକେଟେଡ୍ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପିତ ହୋଇପାରିଛି। ଏଇଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏହିଭଳି 3290 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ 18,192 ଲକ୍ଷ ଟଙ୍କାର ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ସମାହିତ ହେଉଛି। ଏହା ଜଗତସିଂହପୁର ଜିଲ୍ଲାର ବିକାଶ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବ।